Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଏଇ ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 10 ଏଇଟା ରହିଛି। ତ ଏଥିରେ ଆମେ ଟେଷ୍ଟ ଡିସ୍କସନ୍ ଆଗରୁ ମଧ୍ୟ କରନ୍ତି, ବଟ୍ ଆମେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରନ୍ତି। ତ ଏଇଟା ଆପଣମାନଙ୍କର ମେଗା ମକ୍ ଟେଷ୍ଟ। ତ ମେଗା ମକ୍ ଟେଷ୍ଟ ମିନ୍ସ ଏଇଠି ଆପଣଙ୍କର ଟୋଟାଲ୍ 50ଟା କ୍ୱେଶ୍ଚିନ୍ ରହିଛି। ତ 50ଟା କ୍ୱେଶ୍ଚିନ୍ରୁ କେତେ ସ୍କୋର କରିପାରୁଛନ୍ତି, ନିଜକୁ ନିଜେ ଇଭାଲୁଏଟ୍ କରିବେ ଆଣ୍ଡ ତା ସହିତ କମେଣ୍ଟ ସେକ୍ସନରେ ନିଜର ସ୍କୋର ଲେଖିକି ଜଣେଇବେ। ତ ଯେଉଁ 50ଟା କ୍ୱେଶ୍ଚିନ୍ ରହିଛି, ପ୍ରାୟତଃ ସବୁ ଚାପ୍ଟରରୁ ମିଶିକି କ୍ୱେଶ୍ଚିନ୍ ରହିଛି। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, କ୍ୱିକଲି ତାକୁ ଡିସ୍କସନ୍ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି ଅନୁଭବ। ତ ଅନୁଭବ ଏଥିରେ ଥିବା ପ୍ରତ୍ୟୟଟି କ'ଣ ରହିବ? ବ ଅଛି, ଭବ ଅଛି, ଅ ଅଛି ନା ଅବ? ତ ଅନୁଭବ ଯେତେବେଳେ ଆମେ କହୁଛନ୍ତି, ବ ଏଠି ଲାଷ୍ଟରେ ଅଛି, ମାନେ ଏଠି ବ ହେବନି, ପ୍ରତ୍ୟୟ ପଚାରୁଛି। ସୋ ଏଠି ଯେଉଁମାନେ ଅ ବାଛୁଛନ୍ତି, ଅପସନ୍ ସି କରେକ୍ଟ। ତ ଏଇଠି ଆନ୍ସର ହେଇଯିବ ଅ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଟି ତଦ୍ଧିତ ନୁହେଁ? ତଦ୍ଧିତ କୋଉଟା ନୁହେଁ ପଚାରୁଛି। ତଦ୍ଧିତ ଅଲରେଡ଼ି କାହାକୁ କୁହନ୍ତି ଜାଣିଛନ୍ତି, ଆଉ କୃଦନ୍ତ କାହାକୁ କୁହନ୍ତି ଜାଣିଛନ୍ତି। ତ ତଦ୍ଧିତ ଆମର କ'ଣ? ଶବ୍ଦ ସହିତ ଧାତୁ ରହିବ। ତ ଏଇଠି ଦେଖନ୍ତୁ କୋଉଟା ରହିବ? ବିଜ୍ଞାନ, ମଧୁରତା, ବୈଜ୍ଞାନିକ ନା ଆର୍ଜୁନୀ? ତ ଏଇଠି ଦେଖନ୍ତୁ, ଏଇଠି ଆନ୍ସର ହେଇଯିବ କ'ଣ ନା ବିଜ୍ଞାନ। ତ ଏଇଠି ଜ୍ଞା ଧାତୁ ରହିବ, ବିଜ୍ଞାନରେ ଜ୍ଞା ଧାତୁ ସହିତ ଏଠି ପ୍ରତ୍ୟୟ ମିଶିବ। ସୋ ଏଇଟା ତଦ୍ଧିତ ନୁହେଁ। ତ ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ ରହିଛି ପଞ୍ଚାନନ ସମାସର ନାମ କ'ଣ ବା ପଞ୍ଚାନନ କେଉଁ ଟାଇପ୍ର ସମାସ ଏଇଟା ପଚାରିଛି। ତ ଏଠି ଦେଖନ୍ତୁ କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ ଆଉ ଦ୍ୱିଗୁ ଦେଇଛି। ତ ଏଠି କ'ଣ ରହିବ କରେକ୍ଟ ଆନ୍ସର? ତ ଏଠି ପଞ୍ଚାନନ ଯେଉଁ ରହିଛି, ପଞ୍ଚାନନର ଅର୍ଥ କ'ଣ ଅଲରେଡ଼ି ଆପଣମାନେ ଜାଣିଛନ୍ତି। କର୍ମଧାରୟ ତ ହେବନି, because କର୍ମଧାରୟରେ ଆମର ବିଶେଷ୍ୟ ବିଶେଷଣ, ବିଶେଷଣ ବିଶେଷ୍ୟ ତ ଏମିତି ହେଇକି ଥାଏ। ତ ବିଭିନ୍ନ ପ୍ରକାର କର୍ମଧାରୟର ସମାସ ରହିଛି, ବଟ୍ ଏଠି ସେମିତି କିଛି ବି ନାହିଁ। ସୋ କର୍ମଧାରୟ ହେବନି। ଦ୍ୱିଗୁ ତ ସଂଖ୍ୟାକୁ ରିଲେଟେଡ୍, ତ ଏଇଟା ବି ହେବନି। ଦ୍ୱନ୍ଦ୍ୱରେ ଆମର କ'ଣ ହେଇଥାଏ ନା ଦ୍ୱନ୍ଦ୍ୱରେ ଯେମିତି ବିଶେଷ ବିଶେଷ, ବିଶେଷଣ ବିଶେଷଣ ଥାଏ, ବୋଥ ପଦର ଆମର କ'ଣ ଇମ୍ପୋର୍ଟାନ୍ସ ରହିଥାଏ, ବୋଥ ପୂର୍ବପଦ ଓ ପରପଦର ଇମ୍ପୋର୍ଟାନ୍ସ ରହିଥାଏ। ବଟ୍ ଏଠି ସେମିତି ବି କିଛି ନାହିଁ। ସୋ ଏଇଠି ଯେଉଁମାନେ ବହୁବ୍ରୀହି ବାଛୁଛନ୍ତି ସେମାନେ କରେକ୍ଟ, କାହିଁକି ନା ବହୁବ୍ରୀହି ସମାସରେ ଆମର ଯେଉଁ ରହିଥାଏ, ଯେଉଁଟାକି ସମସ୍ତ ପଦ ଯେଉଁଟା ଥାଏ, ସେଇ ସମସ୍ତ ପଦ ଯେଉଁଟା ଆମେ ପାଇଥାନ୍ତି ତାର ମିନିଂ କିଛି ଅଲଗା ଥାଏ ସମସ୍ୟମାନ ପଦଠାରୁ। ସୋ ଏଇଠି ଆନ୍ସର ହେଇଯିବ ଅପସନ୍ ବି କରେକ୍ଟ। ନେକ୍ସଟ ଦେଇଛି ଦେଖନ୍ତୁ, ଗଜର ଆନନ ପରି ଆନନ ଯାହାର, ଏଥିରେ ସମସ୍ୟମାନ ପଦ କିଏ? ତ ସମସ୍ୟମାନ ପଦ କିଏ ପଚାରିଛି? ସମସ୍ୟମାନ ପଦ ପଚାରିଛି, ସମସ୍ତ ପଦ ନୁହେଁ। ତ ଏଇଠି ଭଲ ଭାବରେ ଦେଖନ୍ତୁ କ'ଣ ରହିବ କରେକ୍ଟ ଆନ୍ସର। ତ ଏଇଠି ଯେଉଁମାନେ ବି ବାଛୁଛନ୍ତି ଗଜ ଆଉ ଆନନ, ସେମାନେ କରେକ୍ଟ। ଗଜ ଆଉ ଆନନ ରହିବ ସମସ୍ୟମାନ ପଦ। ତ ମିଶେଇ ଦେଲେ ଆମର ହେବ କ'ଣ? ଗଜାନନ, ଯେଉଁଟାକି ସମସ୍ତ ପଦ। ତ ଗଜାନନ ଏଇଠି ରହିବ। ତ ଗଜାନନ ମଧ୍ୟ ଏଇଟା ହେଉଛି ବହୁବ୍ରୀହି ସମାସକୁ ବୁଝେଇବ। ତ ଏଇଠି ଆନ୍ସର ହେଇଯାଉଛି ଅପସନ୍ ଏ କରେକ୍ଟ। ନେକ୍ସଟ ଦେଖନ୍ତୁ, ତୁମ ଲାଗି ଦୀପାବଳି ଜାଳୁ ଘରେ ଘରେ, ତୁମ ଲାଗି ଦୀପାବଳି ଜାଳୁ ଘରେ ଘରେ। ତ ରେଖାଙ୍କିତ ପଦଟି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ତ ଏଠି ଯେଉଁ ଘରେ ଘରେ ଦେଇଛି, ଅଲରେଡ଼ି ଆମେ ଜାଣିସାରିଲେଣି କି ସପ୍ତମୀ ବିଭକ୍ତି ହୋଇଛି, ବଟ୍ ସପ୍ତମୀ ବିଭକ୍ତି କେଉଁ ଅର୍ଥରେ ହେଇଛି ପଚାରିଛି ଆମକୁ। ପ୍ରୟୋଜନ ଅର୍ଥରେ, ଭାବ ଅର୍ଥରେ, ବାରମ୍ବାର ଅର୍ଥରେ ନା ଆଦର ଅର୍ଥରେ? ତ ଏଇଠି ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ସି, ବାରମ୍ବାର ବା ବିପ୍ସା ଅର୍ଥରେ ଦେଇଥାଏ, ଅପସନ୍ରେ ବେଳେବେଳେ ବି ଥିବ। ତ ଅପସନ୍ ସି ଏଠି ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି ଶୁଦ୍ଧ ଅଶୁଦ୍ଧ ଯେଉଁ ରହିଛି ରୂପ, ତା ଭିତରୁ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍ ବାଛିବାକୁ ଦେଇଛି। ଦୁରାବସ୍ଥା, ଦୁରାବସ୍ଥା କେମିତି ଲେଖା ହେଇଛି ଦେଖନ୍ତୁ, ତାରି ଉପରେ ଫୋକସ୍ କରନ୍ତୁ। ଦୁରବସ୍ଥା ନା ଦୁରବସ୍ଥା? ତ ଏଇଠି କୋଉଟା ଠିକ୍ ରହିବ? ଏଇଠି ଯେଉଁମାନେ ଅପସନ୍ ସି ଚୁଜ୍ କରୁଛନ୍ତି ଦୁରବସ୍ଥା, ଏଇଟା ରହୁଛି କରେକ୍ଟ। ନେକ୍ସଟ ଏଗେନ୍ ଦେଇଛି କେଉଁଟି ଠିକ୍, ଉଜ୍ଜ୍ୱଳ ଦେଇଛି, ସେଇଟାକୁ ମେନ୍ ଉଜ୍ଜ୍ୱଳ ଶବ୍ଦଟିକୁ ଏଠି ଫୋକସ୍ କରିଛି, ଆଉ ସବୁ ଠିକ୍ ଅଛି। ତୁମର ଏଠି ଭବିଷ୍ୟତ ବି ଟିକେ ରହିଛି ଚେଞ୍ଜେସ୍, ଦେଖନ୍ତୁ କେଉଁ ଜାଗାରେ ଠିକ୍ ରହିଛି ବାଛି ନିଅନ୍ତୁ। ତୁମର ଭବିଷ୍ୟତ ଉଜ୍ଜ୍ୱଳ, ତୁମର ଭବିଷ୍ୟତ ଉଜ୍ଜ୍ୱଳ, ତୁମର ଭବିଷ୍ୟତ ଉଜ୍ଜ୍ୱଳ, ତୁମର ଭବିଷ୍ୟତ ଉଜ୍ଜ୍ୱଳ। ତ ଏଠି କୋଉଟା ରହିବ କରେକ୍ଟ? ତ ଏଇଠି ଦେଖନ୍ତୁ ଅପସନ୍ ଏ ଯେଉଁମାନେ ବାଛୁଛନ୍ତି କରେକ୍ଟ। ଭବିଷ୍ୟତ ଏଇଟା ତ ଭୁଲ ହେବ। ଏଠି ଏଇଟା ହେଉଛି କ'ଣ?
ଭବିଷ୍ୟତ ଯେଉଁ ରହିଛି, ଏଇଠି ଭବିଷ୍ୟତ ଠିକ୍ ଅଛି ଆଣ୍ଡ ଉଜ୍ଜଳ ଠିକ୍ ଅଛି, ଦୁଇଟା ଯାକ ଠିକ୍ ଅଛି। ସୋ ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ରହିଛି ହାତ ପତେଇବା। ହାତ ପତେଇବା ଯେଉଁ ରୂଢ଼ିଟିର ଅର୍ଥ କ'ଣ ଆମକୁ ପଚାରୁଛି। ହାତ ପତେଇବାର ଅର୍ଥ ଭିକ ମାଗିବା, ବିବାହ କରିବା, ଆରମ୍ଭ କରିବା ନା ଦାୟିତ୍ୱ ନେବା। ହାତ ପତେଇବାର କ'ଣ ଅର୍ଥ? ହାତ ପତେଇବାର ଅର୍ଥ ଏଠି ଯେଉଁମାନେ ଅପସନ୍ ଏ ବାଛୁଛନ୍ତି ଭିକ ମାଗିବା, ତ ବିଲକୁଲ କରେକ୍ଟ। ହାତ ପତେଇବାର ଅର୍ଥ ହେଉଛି ଭିକ ମାଗିବା। ନେକ୍ସଟ ରହିଛି, ଏଇଠି ଦେଖନ୍ତୁ ଭଲ ଭାବରେ। ତ ଏଠି ରହିଛି ପକ୍ଷଛେଦୀ ଶକ୍ର ଭୟେ କି ଶୈଳେ ଲୁଚି ରହିଥିଲେ ତୋହରି ସଲିଳେ। ଏଇଟା ଯେଉଁ ଦେଇଛି ପଦଟିଏ, ତ ଏଥିରେ କେଉଁ ଅଳଙ୍କାର ଅଛି ଆମକୁ ମେନଲି ପଚାରିଛି। ତ ଏଇଠି ଭଲ ଭାବରେ ଦେଖନ୍ତୁ କ'ଣ ଏଠି ଆନ୍ସର ହେବ। ତ ଏଇଠି ଦେଇଛି ଉପମା, ରୂପକ, ଉତ୍ପ୍ରେକ୍ଷା ଆଉ ଶ୍ଳେଷ। ତ ଏଠି ଆନ୍ସର ପ୍ରଥମେ କ'ଣ ହେବ ବାଛି ନିଅନ୍ତୁ। ଏଇଠି ଯେଉଁମାନେ ବାଛୁଛନ୍ତି ଉତ୍ପ୍ରେକ୍ଷା ସେମାନେ କରେକ୍ଟ, ଅପସନ୍ ସି। କାହିଁକି ନା ସବୁବେଳେ ମନେ ରଖିବେ, ଯେମିତିକି କି ୱାର୍ଡ଼ ଆସିବ, କିବା ୱାର୍ଡ଼ ଆସିବ, ଅବା ୱାର୍ଡ଼ ଆସିବ, ସତେ, ତାପରେ ବା, ଏମିତି ବୋଧେ, ଏଇସବୁ ୱାର୍ଡ଼ସ୍ ଯଦି ଥିବ ପଦ ଭିତରେ, ଦେନ୍ ଜାଣିବେ କି ସେଟା ହେଉଛି ଉତ୍ପ୍ରେକ୍ଷା। କାହିଁକିନା ସବୁ ଅଳଙ୍କାରର ମିନିଂକୁ ବୁଝିକି, ତାର ରୁଲ୍ସ ଯାହା ବି ରହିଛି ଅଳଙ୍କାରର, ତାକୁ ବୁଝିକି କରିବା ପାଇଁ ସବୁଗୁଡ଼ିକ ମନେ ରଖିକି ଜଣେ ପସିବୁଲ୍ ନୁହେଁ କରିପାରିବା। ସୋ କିଛିଟା ଯେଉଁ ପଏଣ୍ଟକୁ ବେସ୍ କରିକି ଅଳଙ୍କାରର କୋଶ୍ଚିନ୍ କରିବେ। ଏଇଠି କି ୱାର୍ଡ଼ ମଧ୍ୟ ଅଛି ଦେଖୁଛନ୍ତି, ତ ଏଇଠି ଉତ୍ପ୍ରେକ୍ଷା ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତ ଏଠି ଦେଖନ୍ତୁ ଯେଉଁ ଗୋଟେ ୱାର୍ଡ଼ ଭ୍ରମରେ ଭ୍ରମରେ ଭ୍ରମରେ, ତ ଗୋଟିଏ ୱାର୍ଡ଼ ବଟ୍ ତାର ମିନିଂ ଏଠି ସବୁ ଅଲଗା। ସେମିତି ନଳିନୀ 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 ତାର ମିନିଂ ଅଲଗା। ତ ଗୋଟେ ଗୋଟେ ୱାର୍ଡ଼ ଯଦି ଡିଫରେଣ୍ଟ ମିନିଂରେ ୟୁଜ୍ ହେଉଥାଏ, ସେଠି କେଉଁ ଅଳଙ୍କାର ହେଇଥାଏ? ତ ଏଠି ଦେଖନ୍ତୁ ଅପସନ୍ସ ଦେଇଛି ଅନୁପ୍ରାସ, ଉତ୍ପ୍ରେକ୍ଷା, ରୂପକ ଆଉ ଶ୍ଳେଷ। ତ ଏଠି ଆନ୍ସର କ'ଣ ହେବ ମୁଁ କହିଦେଉଛି। ଏଇଠି ଆନ୍ସର ହେବ ଯମକ ଅଳଙ୍କାର, ବଟ୍ ଯେଉଁଟାକି ଅପସନ୍ ଭିତରେ ନାହିଁ। ତ ଏଠି ଯମକ ହେବ କାହିଁକି ନା ନଳିନୀ ନଳିନୀ ନଳିନୀରେ ପୂରିତ, ନଳିନୀର ଅର୍ଥ ପୁଷ୍କରିଣୀ, ନଳିନୀର ଅର୍ଥ ହେଉଛି କ'ଣ ପଦ୍ମ। ତ ଏଇଟା ତାର ମିନିଂକୁ ଡିଫରେଣ୍ଟ ଅର୍ଥରେ ବୁଝାଉଛି। ସେମିତି ଭ୍ରମରେ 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 ଯେଉଁ ରହିଛି, ଭ୍ରମ ଅର୍ଥ କ'ଣ? ଆମେ କହିଥାନ୍ତି ଭ୍ରମ ମାନେ ଭୁଲ ଧାରଣା, ଭ୍ରମ ଅର୍ଥ ଭଉଁରୀ, ଭ୍ରମ ଅର୍ଥ ଭ୍ରମନ୍ତି ମାନେ କ'ଣ ବୁଲନ୍ତି, ଭ୍ରମର ମାନେ ଭଅଁର। ତ ତିନିଟା ଅର୍ଥକୁ ବୁଝାଉଛି। ସୋ ତେଣୁକରି ଏଇଭଳିଆ ଯଦି ଦେଖିବେ ଦେନ୍ ସେଠି ଯମକ ଅଳଙ୍କାର ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଯାହାକୁ ଯିଏ ବିରି କି ଚାଉଳ ତିନ୍ତାଇ ଦିଏ। ତ ଏଇଠି କ୍ରିୟାପଦ କୋଉଟା ପଚାରିଛି। ତ ଏଠି କ'ଣ ହେବ? ଯିଏ, ଦିଏ, ବିରି ନା ଚାଉଳ? ତ ଏଠି କ'ଣ ଆନ୍ସର ରହିବ? ଏଠି କ୍ରିୟାପଦ ସିମ୍ପଲ ପଚାରିଛି, ସୋ ଦିଏ ରହିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଧନ୍ୟ ରଥେ ତୁମ ଜନ୍ମ ଶୁଭ କ୍ଷଣେ, ଏଥିରେ ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କ୍ରିୟା? ତ ଏଠି କ'ଣ ଗୋଟେ ସମ୍ବୋଧନ ଅର୍ଥ ରହିଛି ଏଠି ଧନ୍ୟ ଧନ୍ୟ ରଥେ। ତ ଏଠି କ'ଣ ହେବ, କେଉଁ ଟାଇପ୍ର ପଦ ଆମକୁ ସିମ୍ପଲ ପଚାରିଛି। ତ ଏଠି ଅପସନ୍ସ ରହିଛି ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କ୍ରିୟା। ତ ଏଠି ଯେଉଁମାନେ ଏ ବା ବିଶେଷ୍ୟକୁ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ଯଦି ତୁମେ ଭଲ ପାଠ ପଢ଼ିବ, ଭଲ ନମ୍ବର ରଖିବ, ତେବେ ଭଲ ଚାକିରି ପାଇବ। ତ ଏଇଟା କେଉଁ ପ୍ରକାରର ବାକ୍ୟ ପଚାରିଛି? ମିଶ୍ର, ଯୌଗିକ, ସମ୍ବନ୍ଧ ନା ଜଟିଳ? ସମ୍ବନ୍ଧ ତ କିଛି ନାହିଁ। ମିଶ୍ର, ଯୌଗିକ, ଜଟିଳ ଆଉ ସରଳ ମେନଲି ଆମର ବାକ୍ୟ ଯେଉଁ ରହିଛି। ତ ଏଇଠି କ'ଣ ରହିବ ଆନ୍ସର? ଏଇଠି ଯେଉଁମାନେ ମିଶ୍ର ବାକ୍ୟ ବାଛୁଛନ୍ତି କରେକ୍ଟ। ତ ଏଠି କ'ଣ ଆମର ଯୌଗିକ ଆଉ ଜଟିଳ ସବୁ ପ୍ରକାର ବାକ୍ୟ ଯେତେବେଳେ ମିଶିକି ଥାଏ ଆମେ ତାକୁ କହିଥାନ୍ତି ଯେଉଁଟାକି ମିଶ୍ର ବାକ୍ୟ ଜେନେରାଲି ପ୍ରାୟତଃ ଥାଏ। ଏଠି ଦେଖିବେ ତୁମେ ଯଦି ଭଲ ପାଠ ପଢ଼ିବ, ଭଲ ନମ୍ବର ରଖିବ, ତେବେ ଭଲ ଚାକିରି ପାଇବ। ତ ଏମିତି ମିଶିକି ରହିଛି ଯେହେତୁ, ତ ତେଣୁକରି ଏଟାକୁ ମିଶ୍ର ବାକ୍ୟ ଆମେ କହିବା। ସୋ ଏ ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, କେଉଁଟି ଠିକ୍? ଜିଜ୍ଞାସା ଦେଇଛି, ତ ଜିଜ୍ଞାସାରୁ କେଉଁଟା ଠିକ୍? ହର୍ଷଇକାର ରହିବ, ଦୀର୍ଘଇକାର ରହିବ, ଏଗେନ୍ ମୂର୍ଧନ୍ୟସ୍ୟ ରହିବ ନା ଦନ୍ତସ୍ୟ ରହିବ? କେଉଁଟା କରେକ୍ଟ ଏଠି ରହିବ? ତ ଏଇଠି ଦେଖନ୍ତୁ ଜିଜ୍ଞାସା ଯେଉଁମାନେ କି ବାଛୁଛନ୍ତି, ଅପସନ୍ ବି କୁ ବାଛୁଛନ୍ତି ସେମାନେ କରେକ୍ଟ। ହର୍ଷଇକାର ଆଣ୍ଡ ତା ସହିତ ଦନ୍ତସ୍ୟ ରହିବ, ଏଇଟା ହେଉଛି ଜିଜ୍ଞାସା, ଅପସନ୍ ବି କରେକ୍ଟ। ନେକ୍ସଟ, ଗୋପବନ୍ଧୁ ଦରିଦ୍ରର ବନ୍ଧୁ ଥିଲେ। ତ ଏଇଟା କେଉଁ ଟାଇପ୍ର ବାକ୍ୟ? ତ ଏଠି ସରଳ, ଜଟିଳ, ଯୌଗିକ ନା ମିଶ୍ର? ଗୋପବନ୍ଧୁ ଦରିଦ୍ରର ବନ୍ଧୁ ଥିଲେ। ତ ଏଇଠି ଯେଉଁମାନେ ଅପସନ୍ ଏ ବାଛୁଛନ୍ତି ସରଳ ବାକ୍ୟ, ସେମାନେ କରେକ୍ଟ। ତ ଏଇଟା ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ ଗୋଟେ ଅଛି ବା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଅଛି, ତ ସରଳ ବାକ୍ୟ ହିଁ ଆମେ କହିବା। ତାପରେ ଔଷଧ ଯେଉଁ ଅଛି, ଔଷଧରେ ସ ହେଇଛି କାହିଁକି? ତ ଦନ୍ତସ୍ୟ ବି ହେଇପାରିଥାନ୍ତା, ବଟ୍ ଏଠି ମୂର୍ଦ୍ଧନ୍ୟସ୍ୟ କାହିଁକି ହେଇଛି ସେ ପଚାରୁଛି। ତ ଔ ପରେ ଯେଉଁ ଅଛି ସ, ସେଥିପାଇଁ ସ୍ୱାଭାବିକ ଭାବେ, ଓ ପରେ ସ ଥିବାରୁ ନା ଦେଶଜ ଶବ୍ଦ ଥିବାରୁ? ତ ଏଠି ଆନ୍ସର ହେଉଛି ଔ ପରେ ଯେଉଁ ସ ରହିଛି, ଆମର ଯେଉଁ ଦନ୍ତସ୍ୟ ମୂର୍ଦ୍ଧନ୍ୟସ୍ୟ ଯେଉଁ ହେଇଯାଇଥାଏ, ସେଇ ଯେଉଁ ରୁଲ୍ ଅନୁସାରେ ଆମେ ତାକୁ ସତ୍ୱ ବିଧି ବି କହିଥାନ୍ତି। ତ ଏଠି ତେଣୁକରି ସେଇ ଆକର୍ଡ଼ିଂରେ ଏଠି ଆମର ରହିଛି ଔ ପରେ ସ ଥିବାରୁ ଏଠି ଔଷଧ ହେଇଛି। ନେକ୍ସଟ, କେଉଁଟା ଠିକ୍ ପଚାରୁଛି, ଭୁବନେଶ୍ୱର କେଉଁଟା ଠିକ୍? ତ ଏଠି ଦେଖନ୍ତୁ କେଉଁଟା ଠିକ୍। ତ ଏଇଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି କୁ ଭୁବନେଶ୍ୱର, ସେମାନେ କରେକ୍ଟ, because ବାକି ସବୁଗୁଡ଼ିକ ହେଉଛି କ'ଣ ଭୁଲ ଅଛି। ତ ଅପସନ୍ ଡି କରେକ୍ଟ। ନେକ୍ସଟ ଦେଖନ୍ତୁ କେଉଁଟି ଠିକ୍। ପିଲାଟିର ଭୌଗୋଳିକ ଜ୍ଞାନ ଅଛି, ପିଲାଟିର ଭୌଗୋଳିକ ଜ୍ଞାନ ଅଛି, ପିଲାଟିର ଭୌଗୋଳିକ ଶବ୍ଦ ଦେଖନ୍ତୁ ସବୁଥିରେ ଡିଫରେଣ୍ଟ, କେଉଁଠି ହର୍ଷଇକାର, କେଉଁଠି ଦୀର୍ଘଇକାର ଦିଆହେଇଛି, କେଉଁଠି ଗ ଅଛି, କେଉଁଠି ଗୋ ଅଛି। ତ ତେଣୁକରି କେଉଁଟା କରେକ୍ଟ ହେବ ପଚାରୁଛି। ତ ଏଇଠି ଦେଖନ୍ତୁ ଯେଉଁମାନେ ଅପସନ୍ ଏ ଚୁଜ୍ କରୁଛନ୍ତି ଭୌଗୋଳିକ, ତ ଏଇଠି ଭୌଗୋଳିକଟି କରେକ୍ଟ ଅଛି, ବାକି ଅନ୍ୟଗୁଡ଼ିକ ଭୌଗୋଳିକ ନୁହେଁ, ଭୌଗୋଳିକ ଦୀର୍ଘଇକାର ବି ନୁହେଁ ଆଣ୍ଡ ଦୀର୍ଘଇକାର ବି ଅଛି ନୁହେଁ। ସୋ ଏଇଠି ଆନ୍ସର ଅପସନ୍ ଏ ରହୁଛି କରେକ୍ଟ। ଆଶ୍ରୟ ନେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ପ୍ରକାଶ କରାଯାଏ? ଆଶ୍ରୟ ନେବାର ଅର୍ଥ କ'ଣ? ତ ଏଠି ଆଶ୍ରୟ ନେବାର ଅର୍ଥ ମୁଣ୍ଡ ଗୁଞ୍ଜିବା, ମୁଣ୍ଡ ପୁରାଇବା, ବାକୁ ବତା, ମୁଣ୍ଡ ଛିଣ୍ଡିଯିବା। ତ ଏଠି ଆଶ୍ରୟ ନେବା ଅର୍ଥରେ ଯେଉଁମାନେ ବି ବାଛୁଛନ୍ତି ମୁଣ୍ଡ ଗୁଞ୍ଜିବା, ତ ଏ ରହୁଛି କରେକ୍ଟ। ବାକୁ ବତା ପାଇଁ କ'ଣ ଆମେ ରୂଢ଼ି ୟୁଜ୍ କରିଥାନ୍ତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ନେକ୍ସଟ ଦେଖନ୍ତୁ ମୁହଁ ଦେବା। ମୁହଁ ଦେବାର ଅର୍ଥ କ'ଣ? ପଚାରିବା, ପ୍ରଶ୍ରୟ ଦେବା, ଗର୍ବ କରିବା ନା ବିପଦ ପଡ଼ିବା? ମୁହଁ ଦେବାର ଏଠି ଅର୍ଥ କ'ଣ? ତ ଏଇଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ପ୍ରଶ୍ରୟ ଦେବା, ସେମାନେ ବିଲକୁଲ କରେକ୍ଟ। ଅପସନ୍ ବି ରହୁଛି କରେକ୍ଟ ଆନ୍ସର। ମୁହଁ ଦେବାର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ନେକ୍ସଟ ଦେଖନ୍ତୁ, ତେବେ ଏ ମନସାଇ ଲଭି ଏ ଦଶା ମେଣ୍ଟାଇବାକୁ ଭବ ରୋଗ ଲାଳସା। ତ ଏଇଟା ଯେଉଁ ରହିଛି ଏଠି କେଉଁ ଅଳଙ୍କାର ଏଠି ୟୁଜ୍ ହେଇଛି? ତ ଏଇଠି ଦେଖନ୍ତୁ, ତ ଅଳଙ୍କାର ଏଠି କ'ଣ ୟୁଜ୍ ହେଇଛି ଦେଇଛି। ତ ଏଇ ଜାଗାରେ ଆମର କଟି ଯାଇଛି ବାକି ଯେଉଁ ଏଠି ଆମର ରହିବା କଥା ତଳେ। ତ ଏଇଠି ଗୋଟେ ଆମର ଏଇଠି ଅପସନ୍ସ ଦେଇଛି ଉପମା, ରୂପକ, ଶ୍ଳେଷ ଆଉ ଉତ୍ପ୍ରେକ୍ଷା। ତ ତାର ଯେଉଁ ନେକ୍ସଟ ପଦ ରହିଛି ସେଇ ନେକ୍ସଟ ପଦଟି ଏଠି ନାହିଁ। ତ ଯେଉଁଥିରେ କି ଆମର ରହିଛି କ'ଣ ଅବା ଗୋଟେ ୱାର୍ଡ଼ ରହିଥିଲା, ତ ଅବା ୱାର୍ଡ଼ ରହିଥିଲା, ତ ତେଣୁକରି ଏଇ କ୍ୱେଶ୍ଚିନ୍ଟି ମୁଁ ରଖିଥିଲି, ବଟ୍ ସେଇ ପଦଟି କଟି ଯାଇଛି, ଏକ୍ଜାକ୍ଟଲି ସେ ପଦ ମୋର ମନେ ନାହିଁ, ବଟ୍ ସେଥିରେ ଅବା ରହିଥିଲା। ସୋ ଯେହେତୁ ଅବା ଥିଲା, ତ ତେଣୁକରି ସେଇଠି ଆନ୍ସର ହେଇଯିବ ଉତ୍ପ୍ରେକ୍ଷା ଅଳଙ୍କାର। ଏଇ କ୍ୱେଶ୍ଚିନ୍ଟି ମୁଁ ସେଇଥିପାଇଁ ଦେଇଥିଲି। ଅବା ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ଉତ୍ପ୍ରେକ୍ଷାରେ ଆମର କି, ଅବା, ସତେ, ବୋଧେ, ବା ଏଇସବୁ ଯଦି ଥିବ, କିବା ଅବା, ତ ଦେନ୍ ହେଉଛି ଉତ୍ପ୍ରେକ୍ଷା ହେବ, ଯେଉଁଥିରେ କି ଅବା ଥିଲା ବଟ୍ ସେଇଟା ଏଠି କଟିଯାଇଛି। ସୋ ଆନ୍ସର ରହିବ ଅପସନ୍ ଡି। ରୂପର ଯୋଗ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ରୂପର ଯୋଗ୍ୟ ଆମେ କ'ଣ କହିବା? ରୂପର ଯୋଗ୍ୟ ହେଉଛି ରୂପଯୋଗ୍ୟ, ଯୋଗ୍ୟ ରୂପ, ଅନୁରୂପ ନା ସ୍ୱରୂପ। ତ ଏଇଠି ଆନ୍ସର ଅପସନ୍ ସି ଯେଉଁମାନେ ଚୁଜ୍ କରୁଛନ୍ତି ଅନୁରୂପ, ସେମାନେ କରେକ୍ଟ। ତ ଏଇଠି ଅନୁରୂପ ହେବ, ରୂପର ଯୋଗ୍ୟ ଆମେ କହିବା ଅନୁରୂପ। କୃଷ୍ଣବାବୁ ସାହିତ୍ୟରେ ପ୍ରବୀଣ, ରେଖାଙ୍କିତ ପଦଟି କି ବିଭକ୍ତି? କୃଷ୍ଣବାବୁ ସାହିତ୍ୟରେ ପ୍ରବୀଣ, ତ ଏଇଠି ଆନ୍ସର କ'ଣ ହେବ? ତ ଏଇଠି ତୃତୀୟା ଦେଇଛି, ସପ୍ତମୀ ଦେଇଛି, ଦ୍ୱିତୀୟା ଦେଇଛି ନା ଷଷ୍ଠୀ ଏଠି ଦେଇଛି, ତ କେଉଁଟା ହେବ? ତ ଏଠି ସାହିତ୍ୟରେ ପ୍ରବୀଣ, ତ ଏଠି ଆନ୍ସର ହେବ ସପ୍ତମୀ ବିଭକ୍ତି ରହିବ କରେକ୍ଟ ଆନ୍ସର, ସପ୍ତମୀ ରହିବ କରେକ୍ଟ ଆନ୍ସର। ନେକ୍ସଟ, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ଏହା କି ପ୍ରକାରର ବିଶେଷଣ? ତ ଏଠି ଯେଉଁ ତୃତୀୟ ଶବ୍ଦ ଦେଇଛି, ତ ଏଟାକୁ କେଉଁ ଟାଇପ୍ର ବିଶେଷଣ କୁହାଯାଏ ପଚାରିଛି। ସଂଖ୍ୟାବାଚକ, ପରିମାଣବାଚକ, ବିଶେଷଣର ବିଶେଷଣ ନା ଅବସ୍ଥାବାଚକ? ତ ଏଇଠି ମେନଲି ଆନ୍ସର ହେବ ଅପସନ୍ ବି, ପୂରଣବାଚକ ଏଟାକୁ ମେନଲି କୁହାଯାଇଥାଏ। ତ ଏଠି ଯେହେତୁ ଅପସନ୍ ବିରେ ଅଛି, ତ ବି ରହିବ କରେକ୍ଟ ଆନ୍ସର। ନେକ୍ସଟ, ମୋର ଯଦି ଡେଣା ଥାନ୍ତା ମୁଁ ଆକାଶରେ ଉଡ଼ୁଥାନ୍ତି, ଏହା କି ପ୍ରକାରର ବାକ୍ୟ? ଯଦି ମୋର ଡେଣା ଥାନ୍ତା ମୁଁ ଆକାଶରେ ଉଡ଼ୁଥାନ୍ତି, ତ ଏଇଠି ଆନ୍ସର କ'ଣ ହେବ? ସରଳ, ଜଟିଳ, ଯୌଗିକ ନା ମିଶ୍ର? ଏଠି ଯେଉଁମାନେ ଜଟିଳ ବାଛୁଛନ୍ତି କରେକ୍ଟ। ମୋର ଯଦି ଡେଣା ଥାନ୍ତା, ଏତିକି କହିଦେଲେ ଆମର କ'ଣ ଆଉ ଗୋଟେ ବାକ୍ୟ ତା ଉପରେ ନିର୍ଭରଶୀଳ ରହୁଛି। ସୋ ଆମେ କହିବା ଏଇଟା ଜଟିଳ ବାକ୍ୟ। ନେକ୍ସଟ ରହିଛି, ପଦ ମଧ୍ୟରେ ଦନ୍ତସ୍ୟ ମୂର୍ଧନ୍ୟସ୍ୟ ହେବାର ନିୟମକୁ କ'ଣ କହିଥାନ୍ତି? ସତ୍ୱ ବିଧି, ତାପରେ ହେଉଛି ମୂର୍ଧନ୍ୟସ୍ୟ ଅଛି ତ୍ୱ ବିଧି, ତାଲବ୍ୟସ ତ୍ୱ ଅଛି ନା ଣତ୍ୱ ବିଧି? ତ ଏଇଠି ସବୁବେଳେ ମନେ ରଖନ୍ତୁ, ଆମର ତାକୁ କୁହାଯାଏ ସତ୍ୱ ବିଧି, ଯେଉଁଟାକି ଅପସନ୍ ବି ରହିବ। ବଟ୍ ଆମର ଯଦି ମନେ ରଖନ୍ତୁ ନ ଜାଗାରେ ଯଦି ଣ ହୁଏ, ନ ଜାଗାରେ ଯଦି ଣ ହେଇଥାଏ, ତେବେ ତାକୁ କୁହାଯାଇଥାଏ କ'ଣ ନା ଣତ୍ୱ ବିଧି। ତ ଏଇଟା ହେଉଛି ଡିଫରେଣ୍ଟ ତା ଭିତରେ ରହିଛି, ତ ଏଇଟା ମନେ ରଖିବେ। ନେକ୍ସଟ, ଟାଣ ଭାଙ୍ଗିବା ଏହି ରୂଢ଼ିର ଅର୍ଥ କ'ଣ? ଟାଣ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ସବୁ ଶେଷ ହେବା, ଦୃଢ଼ତା ନଷ୍ଟ ହେବା, ସବୁ କଥାରେ ତ୍ରୁଟି ବାଢ଼ିବା, ସବୁ ସହିବା। ଟାଣ ଭାଙ୍ଗିବାର ଏଠି ଅର୍ଥ କ'ଣ ରହିବ? ତ ଏଠି ଦେଖନ୍ତୁ, ଟାଣ ଭାଙ୍ଗିବାର ଅର୍ଥ କ'ଣ ନା ଅପସନ୍ ବି ଯେଉଁମାନେ ବାଛୁଛନ୍ତି ଦୃଢ଼ତା ନଷ୍ଟ ହେବା, ବି ରହୁଛି କରେକ୍ଟ ଆନ୍ସର। ନେକ୍ସଟ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତ ଏଠିରେ କେଉଁ ଅଳଙ୍କାର ରହିଛି? ତ ଏଠି ଦେଖନ୍ତୁ, ଶ୍ଳେଷ ଅଛି, ରୂପକ ଅଛି, ଉତ୍ପ୍ରେକ୍ଷା ଅଛି, ଉପମା ଅଛି। ତ ଏଠି ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ଏଇଟା ଅଛି। ତ ଏଇଠି ଯେଉଁମାନେ ବି ରୂପକ ବାଛୁଛନ୍ତି ସେମାନେ କରେକ୍ଟ। ଯେଉଁଥିରେ ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଥିତ ହେଇଥାଏ, ଆମେ କହିଥାନ୍ତି ସେଇଠି କ'ଣ ହେଇଥାଏ ନା ରୂପକ ଅଳଙ୍କାର। ବଟ୍ ଉପମାନ ଉପମେୟ ଭିତରେ ଯଦି କମ୍ପାରିଜନ୍ ବା ତୁଳନା କରାଯାଇଥାଏ, ସେଇ ଜାଗାରେ ଆମର କ'ଣ ହେଇଥାଏ ନା ଉପମା। ବଟ୍ ଏଠି ତୁଳନା କରାଯାଉନି, ଏଠି ଅଭେଦ କଥିତ ହେଉଛି, ସୋ ରୂପକ ଅଳଙ୍କାର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ବିଶାଖା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଶାଖା ମାସ, ବିଶାଖା ନକ୍ଷତ୍ର ମାସ, ବୈଶାଖୀ ନା ବୈଶାଖ? ତ ଏଇଠି ଯେଉଁମାନେ ବୈଶାଖ ବାଛୁଛନ୍ତି ଅପସନ୍ ଡି କରେକ୍ଟ। ଦମ୍ପତି ଦେଇଛି ବ୍ୟାସ ବାକ୍ୟ ଆର କ'ଣ ହେବ? ଦମ୍ ଓ ତ, ଦମ୍ପ ଓ ତ, ଜାୟା ଓ ପତି ନା ଦମ୍ ଓ ପତି? ତ ଏଠି ଯେଉଁମାନେ ସି ବାଛୁଛନ୍ତି ଜାୟା ଓ ପତି ସେମାନେ କରେକ୍ଟ। ତ ଏଠି ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ଅଣ ହଳଦିଆ। ତ ଏଇଟା କେଉଁ ଟାଇପ୍ର ସମାସ ପଚାରିଛି? କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ। ଏଗୁଡ଼ା କ'ଣ ଅଲରେଡ଼ି ଆପଣମାନେ ଜାଣିଛନ୍ତି, କର୍ମଧାରୟଟା କେମିତି ହେଇଥାଏ, ତତ୍ପୁରୁଷ କେମିତି ବିଭକ୍ତିର ଚିହ୍ନ ଲୋପ ପାଇକି ହେଇଥାଏ, ଦ୍ୱନ୍ଦ୍ୱରେ ବିଶେଷ ବିଶେଷ ନହେଲେ ବିଶେଷଣ ବିଶେଷଣ, ଉଭୟ ପୂର୍ବପଦ ପରପଦର ଏଠି କ'ଣ ପ୍ରାଧାନ୍ୟ ଥାଏ, ସେତେବେଳେ ଆମର ଦ୍ୱନ୍ଦ୍ୱ ହେଇଥାଏ। ଆଣ୍ଡ ଦ୍ୱିଗୁ ତ ସଂଖ୍ୟା ଜାଣିଛନ୍ତି। ତ ଏଇଠି ଯେଉଁ ରହିଛି ଅଣ ହଳଦିଆ, ତ ଏଇଟା କେଉଁ ଟାଇପ୍ର ସମାସ? ତ ଏଠି କ'ଣ ରହିବ? ଏଠି ଯେଉଁମାନେ ବାଛୁଛନ୍ତି ତତ୍ପୁରୁଷ ସେମାନେ କରେକ୍ଟ। ତ ଆକୁ କୁହାଯାଏ ଗୋଟେ କ୍ୟାଟେଗୋରୀ ଅଛି ନଞ୍ଜ ତତ୍ପୁରୁଷ, ମନେ ରଖିବେ। ତ ନୁହେଁ ହଳଦିଆ, that means କ'ଣ? ଅଣ ହଳଦିଆର ଅର୍ଥ ହେଉଛି ନୁହେଁ ହଳଦିଆ। ସୋ ଏଇଟାକୁ କୁହାଯାଇଥାଏ ନଞ୍ଜ କ୍ୟାଟାଗୋରୀ, ନଞ୍ଜ ତତ୍ପୁରୁଷ। ସାଂସ୍କ୍ରିଟରେ ଯେଉଁ ନଞ୍ଜକୁ ନ ଲାଗିଲେ ହେଇଥାଏ, ସେଟା ଆମର ନଞ୍ଜ କୁହାଯାଇଥାଏ ସଂସ୍କୃତରେ। ସୋ ତାକୁ ନଞ୍ଜ ତତ୍ପୁରୁଷ କୁହାଯାଏ। ବଟ୍ ଏଠି ତ ନଞ୍ଜ ଲାଗିନି, କେବଳ ତତ୍ପୁରୁଷ ଲେଖିଛି। ସୋ ଆମେ ଏଠି ବାଛିବା ଅପସନ୍ ବି, ଯେଉଁଟାକି କରେକ୍ଟ। ନେକ୍ସଟ ଅଛି, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ତ ଏଇଠି ସୂର୍ଯ୍ୟ ଉଦୟରେ ବିପ୍ସା ଅର୍ଥ, ପ୍ରୟୋଜନ ଅର୍ଥ, ଭାବ ଅର୍ଥ ନା ନିର୍ଦ୍ଧାରଣ ଅର୍ଥ? ଏଇଠି ଯେଉଁମାନେ ଭାବ ଅର୍ଥରେ ବାଛୁଛନ୍ତି ସେମାନେ କରେକ୍ଟ। ଭାବ ଅର୍ଥ ପ୍ରକାଶ ପାଉଛି, ସୋ ଏଇଠି ସପ୍ତମୀ ବିଭକ୍ତି ହେଇଛି। ଭାବେ ସପ୍ତମୀ ଆମେ ଅଲସୋ କହିଥାନ୍ତି। ନେକ୍ସଟ ଦେଇଛି, ବୁଢ଼ୀ ମା ନାତିକି ଗପ କହିଲେ। ତ ଏଠି ଗୌଣ କର୍ମ କୋଉଟା ପଚାରିଛି? ଗୌଣ କର୍ମ ଆଉ ମୁଖ୍ୟ କର୍ମ ଆମର ମେନଲି ଆମେ ବାଛିବା ଏଠି। ତ ଏଠି ପଚାରିଛି ଗୌଣ କର୍ମ। ତ ଏଇଠି ଆନ୍ସର କ'ଣ ହେବ ନା ଯେଉଁମାନେ ନାତିକି ବାଛୁଛନ୍ତି ସେମାନେ କରେକ୍ଟ। ବୁଢ଼ୀ ମା କ'ଣ କହିଲେ? ଗପ କହିଲେ ମୁଖ୍ୟ କର୍ମ। କାହାକୁ କହିଲେ? ନାତିକୁ କହିଲେ। ନାତିକି ହେଉଛି ଗୌଣ କର୍ମ। ସୋ ବି କରେକ୍ଟ। ତାକୁ ଡାକି ଆଣ, ରେଖାଙ୍କିତ ପଦଟି ଏଠି କି ପଦ? ତାକୁ ଡାକି ଆଣ। ତ ଏଇଠି କ'ଣ ଆନ୍ସର ରହିବ? ତ ଏଇଠି ଦେଖନ୍ତୁ, ଯେଉଁ ଦେଇଛି ତାକୁ ଡାକି ଆଣ, ତ ଏଇଠି ତାକୁ ହେଉଛି କ'ଣ ନା ଏଇଟା ହେଉଛି ସର୍ବନାମ। ତ ଏଇଠି ସର୍ବନାମ ରହିବ କରେକ୍ଟ। ନେକ୍ସଟ ରହିଛି, ସାଧବମାନେ ବାଣିଜ୍ୟ କରୁଥିଲେ ଏବଂ ଦେଶକୁ ଧନରତ୍ନ ଆଣୁଥିଲେ। ତ ଏଠି ଏବଂ ଲାଗିଛି, ତ ଆପଣମାନେ ଜାଣିସାରିବେଣି ଏଇଟା କେଉଁ ଟାଇପ୍ର ବାକ୍ୟ, ସରଳ, ଜଟିଳ, ଯୌଗିକ ଆଉ ମିଶ୍ର ଅଛି। ତ ଏଠି ଯେଉଁମାନେ ଯୌଗିକ ବାଛୁଛନ୍ତି ସେମାନେ କରେକ୍ଟ। ଯେହେତୁ ଏବଂ ଅଛି, ତ ଏବଂ ଥିଲେ ଆମର କ'ଣ ହେଇଥାଏ ନା ଯୌଗିକ ବାକ୍ୟ ହେଇଥାଏ। ସୋ ଏଠି ଆନ୍ସର ହେଇଯିବ ଅପସନ୍ ସି କରେକ୍ଟ। ନେକ୍ସଟ ଦେଇଛି ଭାସମାନ, ଏଠାରେ ଦନ୍ତସ୍ୟ ହେବାର କାରଣ କ'ଣ? ଦନ୍ତସ୍ୟ ହେବାର କାରଣ କ'ଣ? ମୂର୍ଧନ୍ୟସ୍ୟ ବି ହେଇପାରିଥାନ୍ତା, ବଟ୍ ମୂର୍ଧନ୍ୟସ୍ୟ ନ ହେଇକି ଆମର ଯେଉଁ ରହିଛି ଦନ୍ତସ୍ୟ, ତ ଏଠି କାରଣ କ'ଣ ନା ସ୍ୱରବର୍ଣ୍ଣ ଆ ପରେ ସ ଅଛି। ନେକ୍ସଟ ଦେଇଛି ଆମର କ'ଣ ନା ଦେଇଛି ସ୍ୱରବର୍ଣ୍ଣ ଆ ପରେ ମୂର୍ଧନ୍ୟସ୍ୟ ଅଛି। ତାପରେ ନେକ୍ସଟ ଦେଇଛି ଉ ପରେ ସ ଅଛି। ତାପରେ ନେକ୍ସଟ ଦେଇଛି କ'ଣ ନା ଭା ପରେ ସ ଅଛି। ତ ଏଠି କ'ଣ ହେବ ଆନ୍ସର? ତ ଏଠି ଭାସମାନ ଯେଉଁ ରହିଛି, ତ ଏଠି ସ୍ୱରବର୍ଣ୍ଣ ଆ ପରେ ଯେହେତୁ ସ ଅଛି, ତ ତେଣୁକରି ଏଇଠି ଆନ୍ସର ହେଉଛି କ'ଣ ନା ଆମର ଏଇଟା ଅପସନ୍ ବି ରହୁଛି କରେକ୍ଟ। ସ୍ୱରବର୍ଣ୍ଣ ଆ ପରେ ସ ଥିବାରୁ ଏଠି ଆମର ସ ହେଇଛି, ଦନ୍ତସ୍ୟ ହେଇଛି। ସୋ ଏଇଠି ଆନ୍ସର କ'ଣ ହେଇଯାଉଛି ନା ଅପସନ୍ ବି କରେକ୍ଟ। ନେକ୍ସଟ ରହିଛି କେଉଁଟି ଠିକ୍? ତ ଏଇଟା କ'ଣ ହେବ? ବିସର୍ଣ୍ଣ କେଉଁଟା ଠିକ୍? ତ ଏଠି ଦେଖନ୍ତୁ କେଉଁ ଜାଗାରେ ଆମର ଦନ୍ତସ୍ୟ ଅଛି। ଏଇ ଦୁଇଟା ଦନ୍ତସ୍ୟ ତ ବିଲକୁଲ ବି ହେବନି, ସୋ ଏଇ ଦୁଇଟା ଭୁଲ। ଏଇ ଦୁଇଟା ଭିତରୁ କେଉଁଟା ଠିକ୍ ବିସର୍ଣ୍ଣ? ତ ଏଇଠି ଯେଉଁମାନେ ଅପସନ୍ ସି ବାଛୁଛନ୍ତି କରେକ୍ଟ। ବିସର୍ଣ୍ଣ ନୁହେଁ, ତ ଏଇଟା ନ ହେବ, ତ ଅପସନ୍ ସି କରେକ୍ଟ। ନେକ୍ସଟ ଦେଇଛି କେଉଁଟି ଠିକ୍? ସଭାରେ କିଏ ପୌରୋହିତ୍ୟ କରିଥିଲେ? ପୌରୋହିତ୍ୟ ୱାର୍ଡ଼ଟାକୁ ବେସ୍ କରିକି ଏଠି ଠିକ୍ କେଉଁଟା ପଚାରିଛି, ଭଲ ଭାବରେ ଟିକେ ଦେଖନ୍ତୁ। ପୁରୋହିତ, ପୌରୋହିତ୍ୟ, ପୁରୋହିତ, ତ ଏଇଟା କେଉଁଠି ଏଇଟା କରେକ୍ଟ ରହିବ? ତ ଏଇଠି ଯେଉଁମାନେ ଅପସନ୍ ବି ଚୁଜ୍ କରୁଛନ୍ତି, ପୌରୋହିତ୍ୟ ନୁହେଁ, ପୁରୋହିତ ବି ନୁହେଁ, ପୁରୋହିତ ବି ନୁହେଁ, ଏଠି ପୌରୋହିତ୍ୟ ରହିବ correct answer. So option B ରହୁଛି ଏଠି କରେକ୍ଟ। ନେକ୍ସଟ ଦେଇଛି ଜୋର ଯାର ମୂଲକ ତାର, ଏହି ରୂଢ଼ିର ଅର୍ଥ କ'ଣ? ଜୋର ଯାର ମୂଲକ ତାର, ତ ଏଇ ତାର ଅର୍ଥ କ'ଣ? ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା, ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା, ବଳବାନ ବ୍ୟକ୍ତି ଡରାଇ ରଖିବା, ବଳ ପ୍ରୟୋଗ କରିକି ଲକ୍ଷ୍ୟ ହାସଲ କରିବା। ତ ଏଇଠି ଯେଉଁମାନେ ବାଛୁଛନ୍ତି ବଳ ପ୍ରୟୋଗ କରିକି ଲକ୍ଷ୍ୟ ହାସଲ କରିବା, ତ ସେଟା ଜୋର ଯାର ମୂଲକ ତାରକୁ ବୁଝାଏ। ସୋ ଡି ରହୁଛି କରେକ୍ଟ। ନେକ୍ସଟ ଦେଇଛି ନିଜ ଲୋକ ଶତ୍ରୁ ହେବା, ତ ଆ ପାଇଁ ରୂଢ଼ି ଆମେ କ'ଣ ୟୁଜ୍ କରିବା? ଘର ଢିଙ୍କି କୁମ୍ଭୀର, ଅହିନକୁଳ ସମ୍ପର୍କ, ଘର ବୁଡ଼ି ପାଣି ଆଣ୍ଠୁଏ, ତାପରେ ଦେଇଛି ଘରକୁ କଥାଏ ତ ପରକୁ କଥାଏ। ତ ଏଠି ଯେଉଁ ଦେଇଛି ଅପସନ୍ସ, ତ ଅହିନକୁଳ ସମ୍ପର୍କର ଅର୍ଥ ତ ଘୋର ଶତ୍ରୁତା। ତ ତାପରେ ଏଠି ଅନ୍ୟ ଯେଉଁ ଅପସନ୍ସ ଦେଇଛି ଘରକୁ ପଥାଏ କରକୁ ପରକୁ ପଥାଏ, ଏଇଟା ତ ଏଠି ହେବନି। ଘର ବୁଡ଼ି ପାଣି ଆଣ୍ଠୁଏ, ତ ଆର କ'ଣ ମିନିଂ ଅଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏଇଠି ଆନ୍ସର ହେବ ଘର ଢିଙ୍କି କୁମ୍ଭୀର, ତା ମାନେ ନିଜ ଲୋକ ଶତ୍ରୁ ହେବାକୁ ବୁଝଉଛି। ସୋ ଏଠି ଅପସନ୍ ଏ କରେକ୍ଟ। ଆଉ ଗୋଟେ କଥା କହି ରଖୁଛି, ଯେଉଁ ଆପଣା ସୁନା ଭେଣ୍ଡି ଏମିତି ଗୋଟେ କିଛି ଅଛି, ସେଇଟା ଯେଉଁ ଦେଖିବେ ତାର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ ହେବା। ଠିକ୍ ଅଛି। ଆପଣା ସୁନା ଭେଣ୍ଡି, ସରି, ଆପଣା ସୁନା ଭେଣ୍ଡି ଅଛି ଗୋଟେ, ଯେଉଁଟାକି ତାର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ତ ସେଇଟା ଟିକେ ଭଲ ଭାବରେ ଟିକେ ଡିଫରେନ୍ସ ଗୁଡ଼ା ଦେଖୁଥିବେ, କାହିଁକି ନା ବେଳେବେଳେ କନଫ୍ୟୁଜନ୍ ହେଇଯାଏ ଏକ୍ଜାମ୍ରେ। ତ ତାପରେ ଦେଖନ୍ତୁ ବିଜ୍ଞାନ, ଏଥିରେ ଧାତୁ କ'ଣ ଅଛି? ତ ଏଇଟା କୃଦନ୍ତ, ଆମେ ଜାଣିଛନ୍ତି କୃଦନ୍ତ ଶବ୍ଦ। ତ ଏଠି ବିଜ୍ଞାନରେ ଧାତୁ କ'ଣ ରହିବ? ଜ୍ଞାନ, ବିଜ୍ଞ, ବିଜ୍ଞାନ ନା ଜ୍ଞା? ତ ଏଠି ଦେଖନ୍ତୁ ଯେଉଁମାନେ ଜ୍ଞା ବାଛୁଛନ୍ତି ସେମାନେ କରେକ୍ଟ। ବିଜ୍ଞାନର ପ୍ରକୃତି ପ୍ରତ୍ୟୟ କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ନେକ୍ସଟ ଦେଖନ୍ତୁ କେଉଁଟି ତଦ୍ଧିତ? ଇତିହାସ, ହସ, ଇତିହ ନା ଐତିହାସିକ? ଏଇଠି ଯେଉଁମାନେ ବାଛୁଛନ୍ତି ଅପସନ୍ ସି ଐତିହାସିକ ସେମାନେ କରେକ୍ଟ। କାହିଁକି ନା ତଦ୍ଧିତରେ ଆମର ଶବ୍ଦ ସହିତ ପ୍ରତ୍ୟୟ ଲାଗିବ। ଏଇଠି ଇତିହାସ ସହିତ ଆମର ଇତିହାସ ସହିତ ଶବ୍ଦ ସହିତ ଯୋଡ଼ି ହେବ ଏକ ପ୍ରତ୍ୟୟ, ଐତିହାସିକ ହେବ। ସୋ ସି ରହିବ କରେକ୍ଟ। ନେକ୍ସଟ ଆପାଦ ମସ୍ତକ, ତ ଏଇ ଯେଉଁ ସମାସର ଏହାର ସମାସ ବାକ୍ୟ କ'ଣ ହେବ? ତ ପାଦ ଓ ମସ୍ତକ, ମସ୍ତକ ଓ ପାଦ, ପାଦ ନୁହେଁ କି ମସ୍ତକ ନୁହେଁ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ। ଆପାଦ ମସ୍ତକର ଅର୍ଥ ହେଉଛି ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ। ସୋ ଡି ରହୁଛି ଏଠି କରେକ୍ଟ ଆନ୍ସର। ନେକ୍ସଟ ଗଜାନନ, ତ ଆର ଏଇଟା ହେଉଛି କେଉଁ ଟାଇପ୍ର ସମାସ? ଗଜାନନ ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, କର୍ମଧାରୟ ନା ବହୁବ୍ରୀହି? ଅଲରେଡ଼ି ମୁଁ କହିଛି ଗଜ ପରି ଆନନ ଯାହାର ସେ, ତ ତାଙ୍କୁ ଆମେ ଗଜାନନ କହିଥାନ୍ତି, ଗଣେଶଙ୍କୁ ବୁଝାଉଛି। ସୋ ଏଠି ଦ୍ୱନ୍ଦ୍ୱ ହେବନି, କର୍ମଧାରୟ ହେବନି କି ଅବ୍ୟୟୀଭାବ ସମାସ ବି ହେବନି, କାହିଁକିନା ଅବ୍ୟୟ ପଦ ଏଠି କିଛି ବି ଲାଗିନି। ତ ଏଇଟା ବହୁବ୍ରୀହି ହେବ। କାହିଁକି ନା ବହୁବ୍ରୀହି ସମାସରେ ଆମର ସମସ୍ତ ପଦର ମିନିଂ କିଛି ଅଲଗା ଥାଏ, ଯେଉଁଟା ସମସ୍ତମାନ ପଦ ମିଶିକି ହେଇଥାଏ ତା ସହିତ ମ୍ୟାଚ୍ କରେ ନାହିଁ। ସୋ ଏଠି ଡି ରହିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ମୁଁ ଭଲରେ ପହଞ୍ଚିଗଲି, ତ ଏଠି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ଏଠି ଭଲରେ ଅଛି, ତ ଏଠି ତୃତୀୟା ବିଭକ୍ତି ରହିବ କରେକ୍ଟ ଆନ୍ସର। ତ ଆଉ ଗୋଟେ କଥା ମନେ ରଖନ୍ତୁ, ସବୁ ବିଭକ୍ତି 1ରୁ ଆରମ୍ଭ କରିକି ଯେଉଁ ସପ୍ତମୀ ବିଭକ୍ତି ରହିଛି, ପ୍ରଥମାରୁ ସପ୍ତମୀ, କେଉଁ ବିଭକ୍ତିରେ କେଉଁ କାରକ ହେଇଥାଏ ସେଟା ମନେ ରଖିବେ। ଆଉ ଷଷ୍ଠୀ ବିଭକ୍ତିର କାରକ କିଛି ନଥାଏ, ତ ଏଇଟା ହେଉଛି ଭଲ ଭାବରେ ମନେ ରଖିବେ। ନେକ୍ସଟ ରହିଛି ସିଂହ ପଶୁମାନଙ୍କର ରାଜା। ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ନିମିତ୍ତାର୍ଥରେ, ନିର୍ଦ୍ଧାରଣ ଅର୍ଥରେ, ବ୍ୟାପ୍ତି ଯୋଗେ ନା ସମାନ ଅର୍ଥରେ? ତ ଏଠି ଯେଉଁମାନେ ବାଛୁଛନ୍ତି ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ, ସେମାନେ କରେକ୍ଟ। ତ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ। ନେକ୍ସଟ ଦେଇଛି ତିନି ଭୁବନର ସମାହାର ତ୍ରିଭୁବନ। ତ ଏହା କି ସମାସ? ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ। ତ ଏଠି କିଛି ଆନାଲିସିସ୍ କରିବାର ବି ନାହିଁ କୋଶ୍ଚିନ୍। ତ ଯେହେତୁ ସଂଖ୍ୟାକୁ ବୁଝାଉଛି, 3 ଦେଇଛି, ତ 3 ପାଇଁ ଏଠି ଆମର ଦ୍ୱିଗୁ ରହିବ, ଅପସନ୍ ଡି ରହୁଛି କରେକ୍ଟ। ନେକ୍ସଟ ରହିଛି କୂଳର ଯୋଗ୍ୟ। ତ ତାକୁ ଆମେ ଏକ ପଦରେ ଯଦି ପ୍ରକାଶ କରିବା ତେବେ କ'ଣ ହେବ? କୂଳଯୋଗ୍ୟ, ଯୋଗ୍ୟ କୂଳ, ଉପକୂଳ ନା ଅନୁକୂଳ? କୂଳର ଯୋଗ୍ୟ, ତ ଆମେ କହିବା ଅନୁକୂଳ। ସୋ ଅପସନ୍ ଡି କରେକ୍ଟ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଯେଣୁ ଅଟେ ତହିଁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ତ ଏଇଠି କେଉଁ ଅଳଙ୍କାର ରହିବ? ଏଠି ଦେଖନ୍ତୁ, କଳୁଷ ପଙ୍କେ, ଏଠି ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହେଇଛି। ସୋ ଏଇଟା ଜାଣିଛନ୍ତି କେଉଁ ଅଳଙ୍କାର ହେବ, ଯେଉଁମାନେ ଏ ଚୁଜ୍ କରୁଛନ୍ତି କରେକ୍ଟ, ରୂପକ ହେବ। ସୋ ଏଠି ଏ କରେକ୍ଟ। ନେକ୍ସଟ ରହିଛି ଦର୍ଶନୀୟ। ତ ଦର୍ଶନୀୟ ଯେଉଁ ଶବ୍ଦ, ଏଠି କେଉଁ ଧାତୁ ଏଠି ରହିଛି ଦର୍ଶନୀୟ ଶବ୍ଦରେ? ତ ଏଇଟା ହେଉଛି କୃଦନ୍ତ, କାହିଁକି ନା ଆମର ଧାତୁ ସହିତ ଏଠି ପ୍ରତ୍ୟୟ ଲାଗିକି ହେଇଛି ଦର୍ଶନୀୟ। ସୋ ଏଠି ଯେଉଁମାନେ ଦୃଶ୍ ବାଛୁଛନ୍ତି, ଦୃଶ୍ ସହିତ ଅନ୍ୟ ପ୍ରତ୍ୟୟ ଲାଗିକି ଆମର ଦର୍ଶନୀୟ ହେଇଛି। ସୋ ଅପସନ୍ ସି ରହୁଛି ଏଠି କରେକ୍ଟ। ତ ଏତିକି ହିଁ ରହୁଛି କୋଶ୍ଚିନ୍। ଏଠି 50ଟା କୋଶ୍ଚିନ୍ କଭର ହେଇଯାଇଛି। ତ 50ଟା କୋଶ୍ଚିନ୍ ଆମେ ବେଶୀ କିଛି ଡିସ୍କସନ୍ କଲେନି, କାହିଁକିନା ଆପଣମାନେ ଏବେ ନିଜେ ପ୍ରାକ୍ଟିସ୍ କରନ୍ତୁ, ଯେତେ ବି ରୁଲ୍ସ ରହିଛି ସବୁଗୁଡ଼ିକ ଟିକେ ଭଲସେ ପଢ଼ନ୍ତୁ, ତା ସହିତ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଭଲ ହେବ। ତ ଏଇ 50ଟା କୋଶ୍ଚିନ୍ରୁ ଆପଣମାନେ କେତେ ସ୍କୋର କରିପାରିଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବେ। ତା ସହିତ ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.